ଓମ୍ଫେଡ୍ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସହାୟତା ଘୋଷଣା। ଗୋଖାଦ୍ୟ ଖର୍ଚ୍ଚ ବାବଦକୁ 6000 ଟଙ୍କା ଯାଏଁ ମିଳିବ ସହାୟତା। ଉପକୃତ ହେବେ ରାଜ୍ୟର 2,20,000 ଦୁଗ୍ଧ ଚାଷୀ। କାଲି ଆସିବ ମାଟ୍ରିକ ରେଜଲ୍ଟ। ବୋର୍ଡ ଅଫିସରେ ବିଧିବଦ୍ଧ ଭାବରେ ଅପରାହ୍ନ 4ଟାରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଫିଟୁଛି ନକଲି ଔଷଧ କାରବାର। ଗୁମର ମୁଖ୍ୟ ଅଭିଯୁକ୍ତ ଶିବ ଜେନାକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏପର୍ଯ୍ୟନ୍ତ ପତ୍ନୀଙ୍କ ସମେତ 4 ଜଣଙ୍କୁ ଗିରଫ କରିବାରେ ସଫଳ। ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମିତଙ୍କର ସଂଖ୍ୟା। 24 ଘଣ୍ଟାରେ 3650 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 44 ମୃତ। 69,480 ନମୁନା ପରୀକ୍ଷା, ପଜିଟିଭ୍ ହାର 5.2%। ସେପଟେ ଦେଶରେ 54,069 ଆକ୍ରାନ୍ତ ଚିହ୍ନଟ, 1321 ମୃତ। ଶ୍ରୀଜୀଉଙ୍କର ସ୍ନାନଯାତ୍ରା। ମହାସ୍ନାନ ପରେ ସ୍ନାନବେଦୀରେ ହାତୀବେଶରେ ଚତୁର୍ଦ୍ଧା ମୂର୍ତ୍ତି। ମୁଦିରସ୍ତ କଲେ ଛେରା ପହଁରା। ବିନା ଭକ୍ତରେ କୋଭିଡ ନିୟମ ଅନୁସାରେ ଚାଲିଛି ନୀତିକାନ୍ତି। ଜମ୍ମୁ କାଶ୍ମୀର ସ୍ଥିତି ନେଇ ଆଜି ସର୍ବଦଳୀୟ ଆଲୋଚନା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅଳ୍ପ ସମୟ ପରେ ବସିବ ବୈଠକ। 8ଟି ରାଜନୈତିକ ଦଳର 14 ନେତା ହୋଇପାରନ୍ତି ସାମିଲ। ନିଆଯାଇପାରେ ବଡ଼ ନିଷ୍ପତ୍ତି। ଲଣ୍ଡନ କିଙ୍ଗସ୍ କଲେଜ ଅଧ୍ୟୟନରୁ ଆସିଲା ତଥ୍ୟ। ଚିନ୍ତା ବଢ଼ାଇପାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ଆକ୍ରାନ୍ତ ଲୋକଙ୍କଠାରେ ଦେଖାଯାଉଛି ପେଟ ଯନ୍ତ୍ରଣା, ଭୋକ, ଶ୍ରବଣ ଶକ୍ତି କମିବା ସହିତ ହେଉଛି ଗଣ୍ଠି ଘୋଳାବିନ୍ଧା। ଟୋଲଗେଟ୍ରେ ଭିଡ଼ କମାଇବା ପାଇଁ ନୂଆ ନିୟମ ଆଣିଲେ ଜାତୀୟ ରାଜପଥ ପ୍ରାଧିକରଣ। 100 ମିଟରରୁ ଅଧିକ ଦୂରତା ଯାଏଁ ଧାଡ଼ିରେ ଲମ୍ବିଲ ଖୋଲିବ ଗେଟ୍, ମାଗଣାରେ ଯିବ ସବୁ ଗାଡ଼ି।